ଓଡ଼ିଶା ସରକାରଙ୍କୁ 51ଟି ଚିଠି। ଜନଶୁଣାଣି ପାଇଁ ବାରମ୍ବାର ଚିଠି ପଠାଇଛି ଆନ୍ଧ୍ର। ଟିକେ ଭଲ କରି ଦେଖନ୍ତୁ ଆନ୍ଧ୍ର ସରକାରଙ୍କ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଏହି ଚିଠିକୁ। ଥରେ କି ଦୁଇଥର ନୁହେଁ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ଜନଶୁଣାଣି ପାଇଁ 51 ଥର ଚିଠି ପଠାଇଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ବାରମ୍ବାର ମୋଟୁସ୍ଥିତ ସାବେରୀ ଏବଂ ସିଲେରୁ ନଈକୂଳିଆ ଅଞ୍ଚଳରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଜନଶୁଣାଣି ପାଇଁ ବାରମ୍ବାର ନିବେଦନ କରିଛନ୍ତି। କିନ୍ତୁ ମୋଟୁରେ ଏଯାଏଁ ଜନଶୁଣାଣି କିମ୍ବା ପଲ୍ଲୀସଭା ଗ୍ରାମସଭାର ଆୟୋଜନ କରାଯାଇ ନାହିଁ କିମ୍ବା କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏବେ 24 ବର୍ଷ ପରେ ପ୍ରକଳ୍ପକୁ ବିରୋଧ କରି କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟକୁ ବାରମ୍ବାର ଚିଠି ଲେଖାଯିବା ସହ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଥିବା କହିଛି ବିଜେଡି।
କିନ୍ତୁ ଆନ୍ଧ୍ର ସରକାର ଯେଉଁ ପୋଲାବରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶା ସରକାରଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ 2009ରୁ 15 ମସିହା ସୁଦ୍ଧା ପ୍ରାୟ 51 ଥର ଲେଟର କରସ୍ପଣ୍ଡେନ୍ସ କରିଛନ୍ତି। କିନ୍ତୁ ଓଡ଼ିଶାର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ଆ ଉପରେ କୌଣସି ଇମ୍ପୋର୍ଟାନ୍ସ ଦେଇନଥିଲେ। ଫଳରେ ସେ ଯେଉଁ ମୋଟୁ ଅଞ୍ଚଳରେ ପବ୍ଲିକ୍ ହିୟରିଂ ହେଇପାରିଲା ନାହିଁ। ଲୋକ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜନ୍ ଅଛନ୍ତି, କେଉଁ ଗାଁ ବୁଡ଼ିବ, କେତେ ଜଙ୍ଗଲ ଜମି ଯିବ।
ନବୀନ ବାବୁଙ୍କ ସରକାର ରାଜ୍ୟରେ ଶାସନରେ ଥିଲାବେଳେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି, ଯେଉଁ ଚାପରୁ ଗତ 5 ବର୍ଷ କାଳ କାମ ବନ୍ଦ ହେଇଯାଇଥିଲା। ସରକାରରେ ଥିଲାବେଳେ ଭିନ୍ନ ଢଙ୍ଗରେ ଆନ୍ଦୋଳନ ହେଉଥିଲା। ଆଜି ଯେତେବେଳେ ବିରୋଧୀ ଦଳରେ ଅଛୁ, ଏକପାଖିଆ ଭାବରେ କେନ୍ଦ୍ର ସରକାର ଯେଉଁ ଅର୍ଥ ରାଶି ସହଯୋଗ ଦେଉଛନ୍ତି ତାକୁ ବିରୋଧ କରି ଆମେ ଏ କାମ ଆରମ୍ଭ କରିଛୁ।
ବିଜେଡିର ଆନ୍ଦୋଳନ ଏବଂ ପ୍ରତିବାଦ ମଧ୍ୟରେ ପୋଲାଭରମ ପ୍ରକଳ୍ପକୁ ନେଇ ବଡ଼ ବୟାନ ରଖିଛନ୍ତି ସ୍ଥାନୀୟ ବିଜେପି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ମୋଟୁ ଅଞ୍ଚଳରେ ଜନଶୁଣାଣି ଏବଂ ସର୍ଭେ କରାଯାଇ ପ୍ରଭାବିତଙ୍କୁ ଥଇଥାନ କରାଯିବ। ବିଜେଡି ନେତା ମୋଟୁ ଅଞ୍ଚଳରେ ପିକନିକ୍ କରିବାକୁ ଯାଉଛନ୍ତି ବୋଲି ବିଜେଡିକୁ କଟାକ୍ଷ କରିଛନ୍ତି ବଳଭଦ୍ର। ମାଲକାନଗିରିବାସୀଙ୍କର ଭିତ୍ତିଭୂମି ଏବଂ ସ୍ଥିତି ସୁଦୃଢ଼ କରିବା ବିଜେପିର ଦାୟିତ୍ୱ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି, ଷ୍ଟାଣ୍ଡ ହେଉଛି, ଯେତେ ପର୍ଯ୍ୟନ୍ତ ପ୍ରଭାବିତ ଲୋକ, ପ୍ରଭାବିତ ଜାଗାର ଲୋକମାନେ ପୂର୍ଣ୍ଣ ରୂପରେ ଥଇଥାନ ହେଇନାହାନ୍ତି ଏବଂ ତାର ପୁରା ତାଙ୍କର ସାଟିସ୍ଫ୍ୟାକ୍ସନ୍ ଅନୁସାରେ, ତାଙ୍କର ସନ୍ତୁଷ୍ଟି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ କମ୍ପନସେସନ୍ ପାଇନାହାନ୍ତି, ମୁଆବଜା ରାଶି ପାଇନାହାନ୍ତି, ପୋଲାଭରମର ପାଣି ଆମେ ମଡ଼େଇବାକୁ ଦେବୁ ନାହିଁ।
ସେ ଯେଉଁ ଆପ୍ରୁଭାଲ ପାଇଲେ ପୋଲାଭରମ ପାଇଁ କିଏ ଦେଲା? ସେତେବେଳେ କୋଉ ସରକାର ଥିଲା? କେନ୍ଦ୍ର କୋଉ ଥିଲା? ତେଣୁ ଯେଉଁଟା ହେଇସାରିଛି, ଆମେ ଅଧିକରୁ ଅଧିକ ଚିନ୍ତା କରୁଛୁ ଆମର ମାଲକାନଗିରିବାସୀ କେମିତି କମ୍ପାନସେସନ୍ ଅଧିକା ପାଇବେ, ସୁରକ୍ଷିତ ଜାଗାରେ ରହିବେ, ତାଙ୍କର ଭିତ୍ତିଭୂମି ସ୍ଥିତି କିପରି ଭାବରେ ଆମେ ସୁଦୃଢ଼ ପୁନର୍ କରିପାରିବା, ସେଇ ଦିଗରେ ନିଶ୍ଚିତ ଭାବରେ ଆମ ସରକାର ପଦକ୍ଷେପ ନେବେ।
କରିବୁ।
ପୋଲାଭରମ ପ୍ରକଳ୍ପକୁ ନେଇ ବର୍ଷ ବର୍ଷ ଧରି ରାଜନୀତି ହୋଇ ଆସୁଛି। ତେବେ କେନ୍ଦ୍ର, ଓଡ଼ିଶା ଏବଂ ଆନ୍ଧ୍ରରେ ଟ୍ରିପଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କି ପ୍ରକାରର ପଦକ୍ଷେପ ଗ୍ରହଣ କରିବ ତା ଉପରେ ସମସ୍ତଙ୍କର ନଜର। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।